ନମସ୍କାର। ଆଜି ଶୁଣିବା ଜଣେ ପ୍ରିୟ କବିଙ୍କ କବିତା। କବିତାର ଶୀର୍ଷକ ଲୁହ। ଋତୁଟିଏ ଲୋଡ଼ା ନାହିଁ ବର୍ଷା କି ଶ୍ରାବଣ, ଲୋଡ଼ା ନାହିଁ ନିଶବ୍ଦ ମୁହୂର୍ତ୍ତଟେ ଝରିବାକୁ ଲୁହ ଦୁଇ ଧାର। ଲୁହ ତ ସବୁବେଳେ ଛଳ ଛଳ ଢଳ ଢଳ ଦୁଇ ଆଖି ଧାରେ। ସତରେ ଏ ଲୁହ ବି କେମିତି ଆଖିଏ ସ୍ୱପ୍ନର ଭିଡ଼ ଠେଲି ଝରିପଡ଼େ ମନ ଅଗଣାରେ, କେବେ ଆବେଗରେ, କେବେ ଆନନ୍ଦରେ, କେବେ ସୁଖରେ, ଆଉ କେବେ ଦୁଃଖରେ। କେବେ ପୋଛା ହୁଏ ପଣତରେ, କେବେ କିଛି ଓଠ ପିଏ, କେବେ ଲୁଚେ କେଉଁ ହାତ ବୁଣା କା'ର ରେଶମୀ ରୁମାଲ କୋଣରେ ଅତି ସନ୍ତର୍ପଣରେ। ଦୁଃଖମାନେ ସବୁବେଳେ ଓଦା ଓଦା ଲୁହର ଛୁଆଁରେ, କେବେ କେବେ ଖୁସିର ମୁହୂର୍ତ୍ତ ବି ଭିଜନ୍ତି ଲୁହରେ। ଲୁହ ବି ଏମିତି ପାଖେ ପାଖେ ଥାଏ କେତେ ବିବଶ ପଣରେ, ପାପରେ ପୁଣ୍ୟରେ, ହସରେ କାନ୍ଦରେ। ଏଠି ଋତୁ ହଜେ, ଜହ୍ନ ହଜେ, ନଦୀ ହଜେ, ପବନ ବି ବାଟ ଭୁଲେ, ଲୁହ କିନ୍ତୁ ଭୁଲେନା ଆଖିର ଠିକଣା। ଆଖି ପିନ୍ଧେ ନିତି ଲୁହର କଜଳ, ନା ଆଖି ଭୁଲେ ଲୁହକୁ, ନା ଲୁହ ଭୁଲେ ଆଖିକୁ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗିଲା ନିଜସ୍ୱ ସୁଚିନ୍ତିତ ସୁନ୍ଦର ମତାମତ ଦେବେ। ଆଉ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ନିହାତି କରିବେ। ଆପଣଙ୍କର ସପୋର୍ଟ ମୋର ଏକାନ୍ତ ଆବଶ୍ୟକ। ଧନ୍ୟବାଦ। ମୁଁ ରହିଲି, ନମସ୍କାର।